ନମସ୍କାର। ଆଜି ପୁଣି ଗୋଟେ ବଢ଼ିଆ ଟପିକ୍, ଯେଉଁ ଟପିକ୍ ବହୁତ ଭଲ ଲିଡରକୁ ଦରକାର। ବହୁତ ଭଲ ଲିଡର ମାନେ ୟାକୁ ଯଦି ମାନେ ମାନିବେ, ୟାକୁ ଯଦି କାମରେ ଲଗେଇବେ, ତାହେଲେ ବହୁତ ଆଗକୁ ଯାଇପାରିବେ। କିନ୍ତୁ କଣ୍ଡିସନ୍ ହେଉଛି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ନ ଦେଖିବେ, ଆପଣ ଜାଣିଛନ୍ତି ଅଧା ଅଧୁରୀ ନଲେଜ किसी का काम नहीं है। ତ ଆଜି ହେଉଛି ସେଇ ଟପିକ୍ ଯେଉଁଟା ହେଉଛି ଥ୍ରୀ ପାୱାର୍ସ, ତିନିଟା ପାୱାର। ସେ ପାୱାର 3P, ତିନିଟା ପାୱାର ବା 3Pକୁ ଆମେ ଆଜି ଜାଣିବା। ସେ ପାୱାର କ'ଣ ଯେଉଁ ପାୱାର ଆପଣଙ୍କୁ ଆଗକୁ ନେବ? ସେ ପାୱାର କ'ଣ ଯେଉଁ ପାୱାର ଆପଣଙ୍କ ଡ୍ରିମ୍ ଫୁଲଫିଲ୍ କରିବ? ସେ ପାୱାର କ'ଣ ଯେଉଁଟାକି ଆପଣଙ୍କୁ ଗୋଟେ ଲିଡର ହିସାବରେ ଲୋକ ଜାଣିବେ? ସେ ପାୱାର କ'ଣ? ସେ ପାୱାର ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି 3P, power of spoken word। ପ୍ରଥମରେ ଆମେ କହିବା ପାୱାର ଅଫ୍ ସ୍ପୋକେନ୍ ୱାର୍ଡ଼। ଆପଣଙ୍କର ୱାର୍ଡ଼ ଇଏ ବିଜନେସ୍ର ପାୱାର ହେବା ଦରକାର ବା ଲିଡରର ଏମିତି ପାୱାର ରହିବା ଦରକାର, ଯାହା କହିବେ ତାହା କରିବେ। ଇଏ ପଲିଟିକାଲ ଲିଡର ଭଳି ନୁହଁ। ପଲିଟିକାଲ ଲିଡର ବହୁତ ଜାଗାରେ କ'ଣ କରନ୍ତି? ଯାହା କହନ୍ତି ତାକୁ କରନ୍ତି ନାହିଁ। ବଟ୍ ନେଟୱାର୍କ ମାର୍କେଟିଂରେ ଗୋଟେ ଜିନିଷ ମୁଁ ଜାଣିଛି, ଯାହା କହିବେ ତାକୁ ଯଦି କରିବେ, ସିଏ ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ। ବହୁତ ଜଣ କମିଟମେଣ୍ଟ କରନ୍ତି, କରନ୍ତି ନାହିଁ। ତାକୁ କିଏ ପଚାରିବେନି, କୌଣସି ଡାଉନଲାଇନ୍ ପଚାରିବେନି କିମ୍ବା କୌଣସି ଅପଲାଇନ୍ ପଚାରିବେନି କିମ୍ବା ପ୍ରୋସ୍ପେକ୍ଟ ବି ପଚାରିବେନି। ତେଣୁ ଏଇଠି ଆପଣ ଯାହା କହୁଛନ୍ତି ତାକୁ କାମରେ ପରିଣତ କରନ୍ତୁ। Power of spoken word, ଯାହା କହିବେ ତାହା କରିବେ। ଯଦି କରିପାରିବେନି ତାହେଲେ କୁହନ୍ତୁ ନାହିଁ। ହଁ, ଏହା ବି ନାହିଁ ଯେ ଆପଣ କହିବାର ପ୍ରାକ୍ଟିସ୍ କରିବେନି। କହିବାର ପ୍ରାକ୍ଟିସ୍ କରିବା ଜରୁରୀ। ଯଦି ଆପଣ କହିବେ, ବାରମ୍ବାର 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 କହିବେ, ତାହେଲେ କରିବାକୁ ଇଚ୍ଛା ହେବ। କିନ୍ତୁ ଏହା ବି ନାହିଁ ସବୁବେଳେ କୁହନ୍ତୁନି। ବହୁ ଜାଗାରେ ଆମେ କ'ଣ ଶିଖିଛନ୍ତି? ଅପଲାଇନ୍ को पूछो कैसे, डाउनलाइन को बताओ ऐसे, बीच में कमाओ बहुत सारे पैसे। କିନ୍ତୁ ଖାଲି କଥାରେ ହେଲେ ହେବନି। କଥାରେ ନୁହଁ, ଆପଣ ଯାହା କହୁଛନ୍ତି ତାକୁ କରନ୍ତୁ। ଯଦି କରିବେ ତାହେଲେ ଆପଣ ସକ୍ସେସଫୁଲ୍ ହେବେ ଆଉ ଆପଣଙ୍କୁ ଡୁପ୍ଲିକେଟ୍ କରିକି ବହୁତ ଲୋକ ସକ୍ସେସଫୁଲ୍ ହେବେ। ନହେଲେ ବହୁତ ଲୋକ ଆପଣଙ୍କୁ ଡହରା ବୋଲି କହିବେ। ୟେସ୍ ଅର୍ ନୋ? କାରଣ ଖାଲି ଇଏ କହୁଛି, କିଛି କରିପାରିନି ଜୀବନରେ। ସକ୍ସେସ୍ ହେବା ପାଇଁ ଖାଲି କହୁଛି, କେବେ ନିଜେ ସକ୍ସେସଫୁଲ୍ ହେଇନି କି ଭଲ ଇନକମ୍ କରିନି। ତାହେଲେ ଆପଣଙ୍କୁ କପି କରିବେ କି? ଡୁପ୍ଲିକେଟ୍ କରିବେ କି ନାହିଁ? ତେଣୁ ପାୱାର ଅଫ୍ ସ୍ପୋକେନ୍ ୱାର୍ଡ ଆପଣ ପୁରା ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ଯାହା କହୁଛନ୍ତି ତାକୁ ପୁରା ନିଭେଇବେ ଆଉ ତାକୁ କରିକି ଦେଖେଇବେ। ଇଏ ହେଉଛି power of spoken word. Then power of duplication. Second ଜିନିଷ ହେଲା duplication. Power of duplication ଏମିତି ଯେ ଇଏ ହେଉଛି monkeys monkey do business। ଆପଣ ଯାହା କରିବେ, ଆପଣଙ୍କ ଡାଉନଲାଇନ୍ ତାହା କରିବେ। Monkeys monkey do business, copycat marketing ବୋଲି ବି କୁହାଯାଏ। କାହିଁକି ନା ଆପଣ ଯାହା କରିବେ, ଆପଣଙ୍କର ଡାଉନଲାଇନ୍ ତାହା କରିବେ। ପୁଣି ସବୁଠୁ ବଡ଼ କଥା, ଆପଣ ଡୁପ୍ଲିକେସନ୍ ମାଷ୍ଟର ହେବା ଜରୁରୀ। ଡୁପ୍ଲିକେସନ୍ ମାଷ୍ଟର ହେବା ଜରୁରୀ। ଯଦି ଆପଣ ଡୁପ୍ଲିକେଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଡାଉନଲାଇନ୍ ମାନେ ଡୁପ୍ଲିକେଟ୍ କରିବାରେ ଏତେ ସକ୍ଷମ ହେବେ ନାହିଁ। ତେଣୁ ଡୁପ୍ଲିକେସନ୍ କରନ୍ତୁ। ଅଫଲାଇନ୍ ଯାହା କରୁଛି ତାକୁ ନିଜେ କରନ୍ତୁ। କରିଲା ପରେ ଡୁପ୍ଲିକେଟ୍ କରନ୍ତୁ ଆପଣ ନିଜ ଡାଉନଲାଇନ୍ରେ। ଖାଲି ପାଟିରେ ଡୁପ୍ଲିକେଟ୍ ନୁହଁ, କାମରେ ବି ଡୁପ୍ଲିକେଟ୍। ଅଫଲାଇନ୍ ଯାହା କରୁଛି ତାକୁ ଭଲ ଭାବେ ଶିଖନ୍ତୁ, ତାକୁ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆପଣଙ୍କ ଡାଉନଲାଇନ୍ରେ ସେ ସବୁ ଜିନିଷ ଡୁପ୍ଲିକେଟ୍ କରନ୍ତୁ। ଯାହା ଇନଫର୍ମେସନ୍ ଆସିଲା ନିଜ ଆଗେ ବୁଝନ୍ତୁ, ସେଇ ଡୁପ୍ଲିକେସନ୍ ଆପଣଙ୍କ ଡାଉନଲାଇନ୍ରେ କରନ୍ତୁ। ତାହେଲେ ଆପଣଙ୍କର ପାୱାର ଅଫ୍ ଡୁପ୍ଲିକେସନ୍ ଆପଣ ଜାଣିପାରିବେ। ଆଉ ଏ ବିଜନେସ୍ରେ ଯେତେ ପାୱାର ଅଫ୍ ଡୁପ୍ଲିକେସନ୍ ହେବ, ଆପଣଙ୍କ ବିଜନେସ୍ ସେତେ ଆଗକୁ ଯିବ। ବହୁ ଜାଗାରେ ଆମେ ଶୁଣିଛନ୍ତି ଯେ 100 PV କରିବା। 100 ପିଭିର ଅର୍ଥ ହେଉଛି 2700 ପିଭି। 2700 ପିଭି ଆମେ ନିଜେ କରିବା, ତାହେଲେ ଆମେ ଆମ ଡାଉନଲାଇନ୍ରେ କହିପାରିବା ଆଉ ଆମ ଡାଉନଲାଇନ୍ ସେଟାକୁ କପି କରିବେ। ତେଣୁ ପାୱାର ଅଫ୍ ଡୁପ୍ଲିକେସନ୍ ସେଇଠି ହେବା ଦରକାର। ଯାହା ପଢ଼ିବେ ଆପଣ ନିଜେ ପଢ଼ିବେ, ନିଜେ ସେଇଟାକୁ ନଲେଜ ନେବେ, ସେଇଟା ଡୁପ୍ଲିକେଟ୍ କରିବେ। ପୁଣି ଏଇଠି ଆପଣଙ୍କର ଯେଉଁ ନୂଆ ପ୍ରଡ଼କ୍ଟ ଆସିଲା, ସେ ପ୍ରଡ଼କ୍ଟ ଉପରେ ନିଜେ ନଲେଜ ନେବେ, ଅଫଲାଇନ୍ଠୁ କିମ୍ବା ଟ୍ରେନରଠୁ ନଲେଜ ନେବେ ଆଉ ସେ ନଲେଜକୁ ଆପଣ ଡୁପ୍ଲିକେସନ୍ କରିବେ। ତାହେଲେ ଏଇଠି ଆପଣ ଆଗକୁ ଯିବେ। ଧରନ୍ତୁ ଟିମ୍ 25 ଷ୍ଟ୍ରକ୍ଚର। ଟିମ୍ 25 ଷ୍ଟ୍ରକ୍ଚରରେ ଆପଣ ନିଜେ ପ୍ରଥମେ କରି ନିଜର ବିଜନେସ୍ 100 PV କରନ୍ତୁ ବା 3000 ଟଙ୍କାର ପ୍ରଡ଼କ୍ଟ ଆଣି 1500 PV କରନ୍ତୁ, ଆପଣଙ୍କ ଷ୍ଟ୍ରେନ୍ଥ ଉପରେ ନିର୍ଭର କରୁଛି। ଆଉ ଆପଣ ଯାହା କରିବେ, ଆପଣ ତାହା ଡୁପ୍ଲିକେଟ୍ କରନ୍ତୁ। ନୂଆ ଫ୍ରଣ୍ଟ ଲାଇନ୍ ପ୍ରତ୍ୟେକ ମାସରେ ଆପଣ ନେବେ ନୂଆ ଫ୍ରଣ୍ଟ ଲାଇନ୍। ଯଦି ଆପଣ ନୂଆ ଫ୍ରଣ୍ଟ ଲାଇନ୍ ନ ନେଇକି ଦୁଇ ଚାରିଟା ଫ୍ରଣ୍ଟ ଲାଇନ୍ ନେଉଛନ୍ତି, ତା ପଛରେ ତା ପଛରେ ଆପଣ ଦୌଡ଼ୁଛନ୍ତି, ହେବନି, ଏ ବିଜନେସ୍ ହେବନି। ବିଜନେସ୍ରେ କେବେ ମ୍ୟାନେଜର ନାହିଁ, ସବୁବେଳେ ୱାର୍କର ଯଦି ରହିବେ ତାହେଲେ ଏ ବିଜନେସ୍ ସକ୍ସେସ୍ ହେବେ। ତେଣୁ ପାୱାର ଅଫ୍ ଡୁପ୍ଲିକେସନ୍, ଆପଣ ଡୁପ୍ଲିକେସନ୍ କରିବାରେ ମାଷ୍ଟର ହେବା ଜରୁରୀ।
କଥାରେ ଆଉ କାମରେ ବି, କଥାରେ ଆଉ କାମରେ ବି ଦୁଇଟା ଯଦି ଡୁପ୍ଲିକେସନ୍ ଆସିବ, ତାହେଲେ ବିଜନେସ୍ରେ ଆପଣ ବହୁତ ଆଗକୁ ଯାଇପାରିବେ। ବହୁତ ଜଣଙ୍କୁ ମୁଁ ଦେଖିଛି 2-3 ବର୍ଷରେ ଆସିକି ମଧ୍ୟ ମାସକୁ ଟଙ୍କା 3-4 ଲକ୍ଷ, 5 ଲକ୍ଷ ଇନକମ୍ କରିବା। କିନ୍ତୁ ଏଇଠି ଏମିତି ବି ଅଛନ୍ତି, 15-20 ବର୍ଷ, 25 ବର୍ଷ ପରେ ମଧ୍ୟ ଏମିତି ଅଛନ୍ତି, ଇନକମ୍ କରିପାରୁନାହାନ୍ତି। ତ ମୁଁ ସେମାନଙ୍କ କଥା କହୁନି, ଯେଉଁମାନେ ଡୁପ୍ଲିକେଟ୍ କାମରେ ଆଉ କଥାରେ, କଥାରେ ଆଉ କାମରେ ଦୁଇଟା ଆଗରେ କରୁଛନ୍ତି, ସେମାନେ ବିଜନେସ୍ରେ ଆଗକୁ ଯାଇପାରିବେ। ଓକେ, ଦେନ୍ ଥାର୍ଡ ପି ହେଉଛି ପାୱାର ଅଫ୍ ୟୁନିଟି। ଇଏ ବିଜନେସ୍ ହେଉଛି ୟୁନିଟ୍ର ବିଜନେସ୍, ଆସୋସିଏସନ୍ର ବିଜନେସ୍, ରିଲେସନସିପ୍ର ବିଜନେସ୍। ଯଦି ଏ ବିଜନେସ୍ରେ ଆପଣ ୟୁନିଟି ରଖିପାରୁନାହାନ୍ତି, ଆପଣଙ୍କର କୌଣସି ଡାଉନ୍ ଲାଇନ୍ ଆପଣଙ୍କ କଥା ଶୁଣୁନାହାନ୍ତି, ଶୁଣି ନ ଶୁଣିବାର କାରଣ ଆପଣ ହିଁ ନିଜେ ବୋଲି ଭାବନ୍ତୁ। କାରଣ ଆପଣ ପାଖରେ ସେ ପାୱାର ଆପଣ ଡେଭଲପ୍ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସେ ନଲେଜ ଆପଣ ଡେଭଲପ୍ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସେ ସକ୍ସେସ୍ ଆପଣ ଡେଭଲପ୍ କରିପାରୁନାହାନ୍ତି। ତେଣୁ ଏ ବିଜନେସ୍ରେ ଆପଣ ସକ୍ସେସ୍ ହେଇପାରୁନାହାନ୍ତି। ତେଣୁ ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁନିଟି ରଖନ୍ତୁ, ଆପଣ ଟିମ୍ର ୟୁନିଟି ରଖନ୍ତୁ। ଆପଣ ଯାହା କହିବେ ସେଇଟା ଡୁପ୍ଲିକେଟ୍ ହେଇପାରୁଥିବ। ଆଉ ସେମାନଙ୍କର ୟୁନିଟି ରହିଲା ମିନ୍ସ ଆପଣ ଏ ବିଜନେସ୍ରେ ଆଗକୁ ଯିବେ। ଆପଣ ଜାଣିଛନ୍ତି, ୟୁନିଟି is strength ବୋଲିକି ସବୁବେଳେ କୁହାଯାଏ। ଯଦି ୟୁନିଟି ନାହିଁ, ଧରନ୍ତୁ ଗୋଟେ କ୍ରିକେଟ ଖେଳ ବିଷୟରେ ଆମେ ଯଦି ଚିନ୍ତା କରିବା, ଜଣେ ଧରନ୍ତୁ ବ୍ୟାଟିଂରେ ଏକ୍ସପର୍ଟ, ଜଣେ ବୋଲିଂରେ ଏକ୍ସପର୍ଟ, ଜଣେ ଫିଲ୍ଡିଂରେ ଏକ୍ସପର୍ଟ, ଜଣେ କିପିଂରେ ଏକ୍ସପର୍ଟ। ସମସ୍ତେ ଯଦି ନିଜ ନିଜ ନଲେଜ ନେବେ ଆଉ ନିଜେ ନିଜେ ମାନେ ଖେଳିବା ଆରମ୍ଭ କରିବେ, ନିଜର ରେକର୍ଡ଼ ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ଦଳ କେବେ ବି ଜିତିବ ନାହିଁ। ସମସ୍ତେ ଯଦି ୟୁନାଇଟ୍ ହେଇଯିବେ, ସମସ୍ତେ ଯଦି ମିଶିକି ପ୍ଲାନିଂ କରିବେ ଯେ ତୁ ଏ କାମ କରେ, ମୁଁ ସେ କାମ କରୁଛି, ରାମ ଏ କାମ କରିବ, ଗୋବିନ୍ଦ ସେ କାମ କରିବ, ତାହେଲେ ସମସ୍ତଙ୍କ କାମ ଯଦି ମାନେ ଗୋଟେ ପ୍ଲାନିଂ ଅନୁସାରେ ୟୁନାଇଟ୍ ହେଇକି ହେବ, ତାହେଲେ ସେଠି ସକ୍ସେସ୍ ଆସିଯିବ। ତେଣୁ ମୋର କହିବା ମତଲବ ପାୱାର ଅଫ୍ ୟୁନିଟ୍। ଏଠି ୟୁନିଟ୍ ହେବା ଜରୁରୀ। ଏଠି ୟୁନିଟ୍ ହେଇକି ଯଦି ଆପଣ କରୁଛନ୍ତି, ତାହେଲେ ବିଜନେସ୍ରେ ଆପଣ ସକ୍ସେସଫୁଲ୍ ହେଇପାରିବେ। ତେଣୁ ୟୁନିଟି ରହିବା ଜରୁରୀ, ଆସୋସିଏଟ୍ ହେଇକି ରହିବା ଜରୁରୀ। ଆପଣଙ୍କ ବିଜନେସ୍କୁ ଆପଣଙ୍କର ହାତ ମୁଠା ରଖିବାକୁ ହେଲେ ଆପଣ ଆସୋସିଏଟ୍ ହେଇକି ରହିବା ଦରକାର। ଆପଣ ଡାଉନ୍ ଲାଇନ୍କୁ ଆପଣ ଗୋଟେ ଆସୋସିଏସନ୍ କରିବା ଦରକାର। ଜୁମ୍ ଯେତେବେଳେ ଆସିଲା, ସେତେବେଳେ ମୋର ଜୁମ୍ ଉପରେ ଆଇଡ଼ିଆ ହିଁ ନଥିଲା। ମୋ ଗୁରୁ ମିଷ୍ଟର ଶରତ କୁମାର ନାୟକ ମୋତେ ଜୁମ୍ ବିଷୟରେ ଯେତେବେଳେ କହିଲେ, ମୁଁ ଶିଖିଲି। ଆଉ ମୁଁ ଶିଖିକି ମୁଁ ଖୋଲା ଭାବେ କହୁଛି, ମୁଁ ଆଜି ଗର୍ବ କରି କହୁନି, ଖାଲି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ କହୁଛି, ମୋ ଅଫଲାଇନ୍ ମାନଙ୍କର ସବୁ ଗ୍ରୁପଠୁ ଅଧିକ ଜୁମ୍ ମିଟିଂ ମୋ ଗ୍ରୁପରେ ହେଉଛି। ତାର ଅର୍ଥ ମୁଁ ଡୁପ୍ଲିକେଟ୍ କରିପାରିଲି ଆଉ ମୋ ଗ୍ରୁପକୁ ୟୁନାଇଟ୍ କରିକି ରଖିପାରିଲି। ଏତେ ବଡ଼ କରୋନା ବନ୍ଦୀ ସମୟରେ, ଲକଡାଉନ୍ ସଟଡାଉନ୍ ସିଚୁଏସନ୍ରେ ମଧ୍ୟ ମୁଁ ମୋ ଟିମ୍କୁ ୟୁନାଇଟ୍ କରିକି ରଖିପାରିଲି। ଇଏ ହେଉଛି ପାୱାର ଅଫ୍ ୟୁନିଟି। ଯେଉଁ ଆସୋସିଏସନରେ ୟୁନିଟି ନାହିଁ, ଏକତା ନାହିଁ, ସେଇ ଅର୍ଗାନାଇଜେସନ୍ ବା ସେଇ ସଂସ୍ଥା କେବେ ବି ଭଲରେ ଚାଲେନି। ତେଣୁ ୟୁନିଟି ରହିବା ଜରୁରୀ। ୟୁନିଟି ଏଇଟା ମୁଁ ହିଁ ଅଫଲାଇନ୍, ମୁଁ ସବୁ ମ୍ୟାନେଜର ହେବି ଆଉ ସମସ୍ତେ ୱାର୍କର ହେବେ, ହେବନି। ନିଜେ ବି ୱାର୍କର ହେବା ଜରୁରୀ ଆଉ ସମସ୍ତଙ୍କୁ ୱାର୍କରକୁ ଶିଖେଇବା ଜରୁରୀ। ଓକେ, ଚାଲନ୍ତୁ, ଏଇଠି ଆମେ ଜାଣିଲେ ଯେ ଥ୍ରୀ ପାୱାର, ଯେଉଁଟାକି power of spoken word, power of duplication, power of unity, ଏ ତିନିଟା ଯାକ ଜରୁରୀ। ଆଉ ତିନି ଯାକ ଯେତେବେଳେ ମିଶି ଯାଉଛି, ପୁରା ହାତ ଷ୍ଟ୍ରଙ୍ଗ ହେଇଯିବ ଆଉ ଆପଣ ବହୁତ ଆଗକୁ ଯିବେ। ଆଉ ଏମିତି ଆଗକୁ ଯିବେ ଯେଉଁଟାକି ପଛର ରାସ୍ତା ବି ଆପଣଙ୍କୁ ମନେ ପଡ଼ିବନି। ମୁଁ ଏତିକି କହିବି, ବିଜନେସ୍ରେ ଆଗକୁ ଯିବା ପାଇଁ ଏ ଥ୍ରୀ ପି ଜରୁରୀ, ଯେଉଁଟାକି ଥ୍ରୀ ପାୱାର୍ସ ବୋଲି କୁହାଯାଏ। ରହୁଛି, ଆଉ ଆଗକୁ ଆହୁରି ଭିଡ଼ିଓ ଆସିବ, ବଟ୍ ତା ପୂର୍ବରୁ ଆପଣ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଠିକ୍।